ବଡ଼ମ୍ବାରେ ଥିବା ମା ଭଟ୍ଟାରିକାଙ୍କ ପୀଠ ଏ ବର୍ଷର ପ୍ରଥମ ବନ୍ୟା ଜଳରେ ମାଆଙ୍କ ମନ୍ଦିର ଭିତରେ ପାଣି ପଶିଯିବା ଫଳରେ ମାଆଙ୍କ ପୂଜା ଅର୍ଚ୍ଚନା ମନ୍ଦିର ପଛପାଖେ ଥିବା ପାହାଡ଼ ଉପରେ ପୂଜା ପାଉଛନ୍ତି।
ଆମେ ଅଛୁ ବର୍ତ୍ତମାନ ବଡ଼ମ୍ବା ବ୍ଲକର ଭଟ୍ଟାରିକା ମା ଭଟ୍ଟାରିଙ୍କ ପୀଠରେ। ଆମେ ବର୍ତ୍ତମାନ ଭାଇନାଙ୍କର ପ୍ରତିକ୍ରିୟା ନେବା। ଭାଇନା, କହିବେ, ଏଇ ବର୍ଷ ଏଇ ବନ୍ୟା ଜଳ କ'ଣ ପ୍ରଥମ ଏ ବନ୍ୟା ଜଳ?
ଏଇଟା ହେଉଛି ପ୍ରଥମ ବନ୍ୟା।
ପ୍ରଥମ ବନ୍ୟା ଜଳ। ଆଉ ମା କେମିତି ପୂଜା ପାଉଛନ୍ତି?
ବର୍ତ୍ତମାନ ରାତ୍ରି 1 ସମୟରେ ଠାକୁର ମନ୍ଦିରରେ ପାଣି ପ୍ରବେଶ କଲା।
ଆସନ୍ତାକାଲି ରାତିରେ?
ଆସନ୍ତାକାଲି ରାତିରେ 1 ସମୟରେ ଠାକୁର ମନ୍ଦିରରେ ପାଣି ପ୍ରବେଶ କଲା। ତାପରେ 2ଟା ସମୟରେ ଆମେ ଠାକୁରଙ୍କୁ ପାହାଡ଼ ଉପରେ ଥିବା ମନ୍ଦିର, ଛୋଟ ମନ୍ଦିରଟିଏ, ସେଠିକି ସ୍ଥାନାନ୍ତରିତ କରିକି ସେଇଠି ତାଙ୍କର ପୂଜା ପାଠ।
ଆଚ୍ଛା, ଠାକୁରଙ୍କ ନୀତି ନିୟମ ଯେମିତି ହେବା କଥା ସେଇ
ଯେମିତି ହେବା କଥା, ଠାକୁରଙ୍କର ନୀତି ନିୟମ ଯେମିତି ହେବା କଥା ସେମିତି ସୁଚାରୁ।
କେଉଁ ଜାଗାରେ ହେଉଛନ୍ତି ଠାକୁରଙ୍କ ନୀତି ନିୟମ?
ଗୋଟିଏ ପାହାଡ଼ ଉପରେ ଠାକୁରଙ୍କର ଗୋଟିଏ ଛୋଟ ମନ୍ଦିର ଅଛି। ସେଇ ଛୋଟ ମନ୍ଦିର ଭିତରେ ଠାକୁରଙ୍କୁ ସ୍ଥାପନା କରିକି ସେଇଠି ତାଙ୍କର ପୂଜା ପାର୍ବଣ କରାଯାଏ।
ବିଜୟଲକ୍ଷ୍ମୀ ମହାନ୍ତି, ବୟସ 62। ସେ ଆଜିକାଲି ଓଡ଼ିଆ ଚ୍ୟାନେଲର ଏଡ଼ିଟର ଥିଲେ। ତାଙ୍କୁ କରୋନା ଆକ୍ରାନ୍ତ ହୋଇଥିବାରୁ ସେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶେଷରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଚଳିତ ବର୍ଷ ଓଡ଼ିଶା ପୋଲିସ ବ୍ରାଉନ୍ ସୁଗାର ଚଢ଼ାଉରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। କେବଳ ଏହି ବର୍ଷରେ 20 କେଜି ବ୍ରାଉନ୍ ସୁଗାର ଏସ୍ଟିଏଫ୍ ଜବତ କରିଥିଲେ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 4 କେଜି ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଯାହା ଓଡ଼ିଶା ପୋଲିସ ଇତିହାସରେ ବିଗତ 8 ବର୍ଷ ମଧ୍ୟରେ ସର୍ବାଧିକ ବୋଲି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ପ୍ରକାଶ କରିଛନ୍ତି।